ଜେକେ କାଗଜ କଳର ପ୍ରତିଷ୍ଠାତାଙ୍କ 140ତମ ଜନ୍ମ ଜୟନ୍ତୀ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ। ରାୟଗଡା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ କାଗଜ କଳର ପ୍ରତିଷ୍ଠାତା ସ୍ୱର୍ଗତ ଲାଲା କମଳାପତ ସିଂଘାଣିଆଙ୍କ 140ତମ ଜନ୍ମ ଜୟନ୍ତୀ କମ୍ପାନୀ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ କମ୍ପାନୀ ପରିସରରେ ଥିବା ସ୍ୱର୍ଗତ ଲାଲା କମଳାପତ ସିଂଘାନିଆଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ଶ୍ରୀ ସନ୍ଦୀପ ପାଣ୍ଡେ, ମହାପ୍ରବନ୍ଧକ, ମାନବ ସମ୍ବଳ ବିକାଶ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜେକେ କାଗଜ କଳର ମୁଖ୍ୟ ବିନୟ ଦ୍ୱିବେଦୀ, କାର୍ଯ୍ୟନିର୍ବାହୀ ଉପସଭାପତି, କାର୍ମିକ ସଭାରେ ସଭାପତିତ୍ୱ କରି ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ଜେକେ କାଗଜକଳର ଉପସଭାପତି ବାଣିଜ୍ୟ ବିଭାଗର ଶ୍ରୀ ବିଶ୍ୱଜିତ ଦ୍ୱିବେଦୀ ଓ ଉପସଭାପତି ଉତ୍ପାଦନ ବିଭାଗର ଶ୍ରୀ ରାଘବେନ୍ଦ୍ର ହେବର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ବରିଷ୍ଠ ପଦାଧିକାରୀଗଣ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକ ପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ନିରନ୍ତର ଭାବେ 25 ବର୍ଷ କାର୍ଯ୍ୟରତ ପୂର୍ତ୍ତି କରିଥିବା ତିନି ଜଣ କର୍ମଚାରୀଙ୍କୁ ରୂପା ଥାଳି ଓ ଉପଢୌକନ ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସମାପନରେ ବିଶ୍ୱଜିତ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସିଂଘାଣିଆ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
लाला कमलापत जी सिंघानिया के बर्थ एनिवर्सरी के नाम पे होता है। आज हम लोग 148th founders day celebrate कर रहे हैं उनको याद करते हुए, जिसमें हम लोग अपने वैल्यूज़ को रखते हुए, केयरिंग फॉर पीपल को ध्यान में रखते हुए, जो 25 साल और 40 साल लोग यहाँ सर्विंग किए हैं, उनको हम अवार्ड देते हैं, उनका एफर्ट्स को रिकॉग्नाइज़ करते हैं। इस तरह से हमें अपने स्कूल्स, जो हमारे ग्रुप उसका है, उसमें बच्चों के पार्टिसिपेट करते हैं, डांस प्रोग्राम होता है। इस तरह से हम लोग त्यौहार हर साल मनाते हैं। ये हमारे लिए एक उत्सव है। हमारा प्राउड है कि हम इसके एक हिस्सा हैं जेके ऑर्गेनाइजेशन के। और आपने एवी में देखा कि आज हम लोग ने अपना 148th लोगो का जो उसमें इनॉग्रेशन किया, अनवेलिंग ऑफ न्यू लोगो। ये इस 148th year के लिए स्पेशली है। अगले साल फिर हम लोग का एक्चुअल जो लोगो है, वो फिर उसमें यूज़ में आ जाएगा। इस साल के लिए हम लोग का 148th use year वाला जो है, यूज़ करेंगे हम लोग हर अपने अपने लेटर हेड्स में और सारे स्टेशनरीज में। और आप लोग आए, इतने यहाँ से पार्टिसिपेट किए, इतने लोगों से हम लोग का अपेक्षा थी जो यहाँ के लोकल लोग हैं। और आज किसी कारण से मैडम कलेक्टर नहीं आ पाई, उनका भी शेड्यूल आने था यहाँ पे, लेकिन कुछ कामवश वो आज नहीं आ पाई। और आप लोग आए, हमको अच्छा लगा। इस तरह से हम लोग अपना सहयोग देते रहेंगे। धन्यवाद।
ଆକାଉଣ୍ଟ ଡିପାର୍ଟମେଣ୍ଟରେ କାମ କରିଛି ସିନ୍ସ ଲାଷ୍ଟ 20 ବର୍ଷ ହେଲାଣି। और ଆଜି ଆମର 140 କମଲାପତ ସିଂଘାନିଆ ସାର୍ର ବର୍ଥଡେ, ଯାହାକୁ ଆମେ ସେଲିବ୍ରେଟ୍ କରୁଛି। ମୋତେ as a MCS senior category ହିସାବରେ, ମୋତେ ସିନିୟର ଏମ୍ପ୍ଲୟି ହିସାବରେ ମୁଁ ଆଜି କମଲାପତ ସିଂଘାନିଆ ସାର୍କୁ ଫୁଲମାଲା ଦେଇଛି, ଯାହାକୁ ଆମର କମ୍ପାନୀ ମ୍ୟାନେଜମେଣ୍ଟ ମୋତେ ସହଯୋଗ ଦେଲା କି ଫୁଲମାଲା ଦେବା ପାଇଁ। ମୁଁ ତାଙ୍କର ଧନ୍ୟବାଦ ଦେଉଛନ୍ତି ମ୍ୟାନେଜମେଣ୍ଟକୁ। और ଆମର ଜେକେପୁର ଯେତେ କର୍ମଚାରୀ ଅଛି और ଆମର ଭାଇ ଭଉଣୀ ଅଛି, ଯେତେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛନ୍ତି। ଏ ମିଲ୍ ଆଉ ଲାଇଫ ଲଙ୍ଗ ରହୁ और ଆମର ଯେତେ ଅଛି ବଡ଼ ବଢ଼ତେ ଯାଉ ଆମର ଜେକେ ପେପର ମିଲ୍। ଏ ଲାଲା କମଲାପତ ସିଂଘାନିଆକୁ ବହୁତ ବହୁତ ଧନ୍ୟବାଦ और ଆମର ଧନ୍ୟବାଦ।
ତ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନେ ଆମର 140ତମ ଜନ୍ମଦିବସ ଅବସରରେ ଆପଣମାନେ ଆମକୁ, ଆପଣମାନେ ପ୍ରେଜେନ୍ସ ରହି ଆମର ଗରିମା ବଢ଼େଇଲେ। ଏଇ 140ତମ, ଏଇ ବର୍ଷଟା ଆମେ 140ତମ ଜନ୍ମଦିବସ ପାଳନ କରୁଛୁ ଆମର ଫାଉଣ୍ଡରଙ୍କର। ସେଇଥିପାଇଁ ଆମେ ଫାଉଣ୍ଡେସନ୍ ଡେ ପ୍ରତିବର୍ଷ ସେଲିବ୍ରେଟ୍ କରୁ। ଏଇ ଫାଉଣ୍ଡର୍ସ ଡେରେ ଆମର ମୁଖ୍ୟ ହେଲା, ଯେଉଁମାନେ ଆମ କମ୍ପାନୀରେ 25 ବର୍ଷ ସେମାନେ ଲଙ୍ଗେଷ୍ଟ ସର୍ଭିସ୍, ଆମେ ମିନିମମ୍ 25 ବର୍ଷ, 30 ବର୍ଷ, 40 ବର୍ଷ ଯେଉଁମାନେ ସର୍ଭିସ୍ କରିଛନ୍ତି ବା ସେମାନଙ୍କର ସର୍ଭିସ୍ କ୍ୟାରିୟର ଆମ ଜେକେ ଅର୍ଗାନାଇଜେସନରେ କାମ କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁ। ଏଇ ବର୍ଷ ଆମର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱଜିତ ବିନୟ ଦ୍ୱିବେଦୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱଜିତ ଦ୍ୱିବେଦୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ରାଘବେନ୍ଦ୍ର ହେବରଙ୍କର ଉପସ୍ଥିତିରେ ଆମେ ଆମର ତିନି ଜଣ ଏମ୍ପ୍ଲୟିଙ୍କୁ ଲଙ୍ଗ ସର୍ଭିସ୍ ଆୱାର୍ଡ଼ ପ୍ରଦାନ କରିଛୁ। ଏଥିରେ ବିନୟ ଦ୍ୱିବେଦୀ ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିନୟ କୁମାର ବିନୟ ଦ୍ୱିବେଦୀ, ସେ ଏଇ ଆୱାର୍ଡ଼ିମାନଙ୍କୁ ସେମାନଙ୍କର 25 ବର୍ଷର ସର୍ଭିସ୍ କ୍ୟାରିୟର ଉପରେ ଆଲୋକପାତ କରିବା ସହିତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.